ହେ ଭଗବାନ, ଦେଖ ଦେଖ, କାହିଁ ଯାଇକି ଲୁଚୁଛି ଯାଇକିରି, ଗଛ ସବୁ ଭାଙ୍ଗିଯିବ। କଣ ହଉଛି କଣ? ଫୁଲ ପୁରା ଗାର୍ଡେନ ଗାର୍ଡେନ ପୁରା।
ଫୁଲ ବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ତ ସାଙ୍ଗମାନେ ମହାଶିବରାତ୍ରି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା।
ଆମ ତରଫରୁ
ଆଉ ମହାଦେବଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆମେମାନେ ଆଜି ମହାଶିବରାତ୍ରିରେ କୋଉଠିକି ଯାଉଛୁ, ମାନେ ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ। ସେଥିପାଇଁ ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ସାଙ୍ଗମାନେ କମେଣ୍ଟ କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
ତ ଏବେ ଚାଲନ୍ତୁ ଯିବା, ଆମର ବେଲପତ୍ର ଦିଟା ତୋଳିକି ଆଣିବା ଆମର ଘରେ ଠାକୁରଙ୍କୁ ପୂଜା କରିବା ପାଇଁ। ବାବୁ ତ ନାହାନ୍ତି, ଯାଇଛନ୍ତି ଆମର ପୂଜା କରିବା ପାଇଁ। ସେ ଆସିଲେ ବେଶୀ ବେଲପତ୍ର ତୋଳିବେ, ମୁଁ ଅଳ୍ପ ମାନେ 7ଟା 9ଟା ତୋଳି ଆଣିବି ଆଉ ନା କଣ? ତ ଚାଲନ୍ତୁ ସାଙ୍ଗମାନେ, ଆମର ଗଛରୁ ବହୁତ ବଡ଼ ବେଲ ଗଛ ସାଙ୍ଗମାନେ, ଟୋଟାଲ ମୋ ହାତ ହିଁ ପାଉନାହିଁ। ଦେଖିବା ଚାଲନ୍ତୁ, ଟ୍ରାଏ କରିବା, ମାନେ ମହାଦେବଙ୍କ ପାଖରେ କେତେଟା ମାନେ ବେଲପତ୍ର ମୁଁ ଆଣିପାରୁଛି। ମୁଁ ନଗିଟା ନେଇକି ଏଇଠି ରଖିଛି, ଆଣିଯିବା ଆଣି।
ମାଇ ଛୋଟ ନଗିଟାରେ ପାଇବ ନହେଲେ ଆଣିଛୁ ଏଇଟାକୁ।
ବଡ଼ ନଗିଟା ମୁଁ ଟେକି ପାରିବି ନା।
ମାନେ ବହୁତ ବିଶାଳ କାୟ ବଡ ବେଲ ଗଛ।
ଏତେ ବଡ଼ ବେଲ ଗଛ ଯେ ଏଇଟା ଗୋଟେ ଭାଙ୍ଗିଛି ନା କଣ ମାନେ?
ନା ଆସିଥିଲା ନା ନେଇଦେ ଆଗରୁ ନା ପୂଜା ପତ୍ର ହୁଏ ତାଙ୍କର ପୂଜା ସେ ଏଇଠୁ ନେଇଥିଲେ ନା କି ନଗିର।
ଯାହା ହଉ, ମୋ ପାଇଁ ଟିକେ ମାନେ ସୁବିଧା ଟିକେ ମୋର ହେଇଗଲା।
ଏ ଆସିଲା, ଏଇଟା ଅଛି ମା କଥା ବହୁତ ଭାଗ୍ୟ ଭଲ ମାଙ୍କର ପାଇଗଲେ ବା।
ଏବେ ବେଲପତ୍ର ମାନେ ପୋକା ସବୁ ହେଇଯାଇଛି।
ଯାହା ହେଲେ ବି ସେ ପୂଜା ନା ପୂଜା ତ ନାଗିବ ନା ସେତିକି।
ଏକୁ ଚାଲନ୍ତୁ ଧୋଇକି ପରିଷ୍କାର କରିକି ନେଇ ଆସିବା, ପୂଜା କରିଦେବା ଘରେ ଠାକୁର।
ଦେଖନ୍ତୁ ମାନେ ମା ପଟେ ବେଲପତ୍ର ଆଣିକି ଧୋଇ ଧାଇକି ଏପଟେ ପୂଜା କରିସାରିଲେଣି। ହଁ।
କଣ ରେ? ପୂଜା ନେଇକି ଯିବା, ସେଠି ମହାଦେବ ପାଖରେ ଭୋଗ ହବ। ଫାଇନାଲି ସାଙ୍ଗମାନେ, ମୋର ଏଠି ମହାଦେବଙ୍କ ପାଖରେ ପୂଜା ସରିଯାଇଛି, ଅଳ୍ପ କିଛି ଭୋଗ ଦେଇଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁ ବେଲପତ୍ର ଆଣିଥିଲି ମୁଁ ବେଲପତ୍ରରେ ୱଙ୍ଗ ଲେଖିକି ମହାଦେବଙ୍କ ମଥାରେ ଦେଇଦେଇଛି। ଆମର ଘରେ ମହାଦେବ ପୂଜା ସରିଗଲା। ତ ଏବେ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ରୋଷେଇ କରିନେଇକି ସନ୍ଧ୍ୟାବେଳକୁ ଆମର ମହାଦେବଙ୍କ ପାଖକୁ ଯିବା, ଦୀପ ଜାଳିକି ଆସିବା। ଏଠି ଦି ଜଣ କ'ଣ କରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବାପା ଏପଟେ ଚାଲି ଆସିଛନ୍ତି ବେଲ ଡାଳ ଛିଡେଇବା ପାଇଁ, ବେଲପତ୍ର ଛିଡେଇ ଦେଲା, ଛିଡେଇ ଦେଲା, ଛିଡେଇ ଦେଲା।
ଡାଳ ନା ବେଲ? ଯେତିକି ସବୁ ନୁଗୁରା ସବୁ ପଡିକି ଗଦା ହେଲାଣି ଇଏର ଲୁଗାପଟା।
ସେପଟରେ ଅଛି।
ସେ ବାଲଟା ମାଣ୍ଡି ଦେନି କଣ କି ଆଣିକି କଷ୍ଟ କଲ। ଆର ଛୋଟ ନଗିଟା ଆଣିକି ଦେଖୁନ, ସବୁ ଜାତି ସବୁ ରସିକି ରହିଛି, ଟିଣ ସବୁ ଗୁଣ୍ଡ ପଇଲାଣି ଲୁଗାରୁ।
ଖରିକି ଦିଅ ଟିକେ, ଭଲ ଭଲ ପତ୍ର ବାଛିଦବ।
ଆଉ ସବୁ ପୋକା ପତ୍ର ସବୁ ହେଇଯାଇଛି।
ନା।
ପୋକା ତ ଏଇଭଳିଆ ହେଇ ରହିବ।
ମୁଁ ସକାଳୁ ଦିଟା ଛିଡେଇଥିଲା ସବୁ ପୋକା।
ପୁରା ଭଲ।
9ଟା ପତ୍ର ନେନି ଭଲସେ ବାଛିକି।
ଇଏ ପୁରା ଭଲ ଅଛି।
ଭଲ ଅଛି।
ହଁ, ମୁଁ ଧୋଇ ଦେଇକି ଆଣିକି ଦେଇ ଯାଉଛି, ବାଛିଦବ।
ତ ସାଙ୍ଗମାନେ, ଏବେ ଆମେ ମା ପୁଅ ଚାଲିଲୁ ବିଲକୁ, କାହିଁକି ନା ସାଙ୍ଗମାନେ ଆମର ପିଲାମାନେ ଦୁଇ ଜଣ କହୁଛନ୍ତି ସବୁବେଳେ ଯେ ମା ଚାଲ ଟିକେ ବିଲକୁ ବୁଲିକିରି ଆସିବା।
ଏଠି ସୋରିଷ।
ତ ମୁଁ ସବୁବେଳେ ତାଙ୍କୁ ମନା କରେ। ତ ଆଜି ଯେହେତୁ ଜାଗର, ଟିକେ ବୁଲାବୁଲି କରିବା ପାଇଁକି କହିଲେ, ତ ସେଥିପାଇଁକି ଆମେମାନେ ଚାଲି ଆସିଛୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଗଛର ପୁରା ବଉଳ ପୁରା ଭର୍ତ୍ତି ପୁରା ହେଇଗଲାଣି। ଏଠି ସାମ୍ନାକୁ ଚାଲ। ଗୁଡୁ ଆମର। ଦେଖନ୍ତୁ ସାଙ୍ଗମାନେ, ମାନେ ଆମ୍ବ ଗଛର କେତେ ବଉଳ ପୁରା ଭର୍ତ୍ତି ପୁରା ହେଇଯାଇଛି।
ସାଙ୍ଗମାନେ, ମାନେ ଆସି ପହଞ୍ଚିଗନୁ ଜମି ପାଖରେ। ପୁରା ବେଳତା ବେଳତା ସାଙ୍ଗମାନେ ଆମେ ଆସିଛୁ। ହଁ, ତତେ ଦେଖି ଫଲୋ କରିଦେଇକି ଯିବୁ। ସାଙ୍ଗମାନେ ଦେଖନ୍ତୁ, ଏଠି ହେଲା ଆଳୁ ଚାଷ ଏଠି ହେଇଛି। ତ ଆଳୁ ଦେଖନ୍ତୁ ସାଙ୍ଗମାନେ, କେମିତିକା ଏଠି ମାନେ ଲଗଉଛନ୍ତି, ମାନେ ଏଇଭଳିଆ ମାନେ ଲାଇନ୍ ଲାଇନ୍ କରିକି ପୁରା ଲଗେଇଛନ୍ତି। ପହି ଉପରେ ଆଳୁ ଗଛ ଅଛି। ସେଟା ଗୋଟେ ବଣୁଆ ଗଛ ଗୋଟେ। ଆଉ ଏଠି ହେଲା ସାଙ୍ଗମାନେ ଇଟା ଭାଟି, ଏଠି ପାଖରେ ଇଟା ଭାଟି। ଆଉ ଇଏ ହେଲା ଆମ ରାସ୍ତା, ଆଉ ଇଏ ହେଲା ଆମର ଘର। ତ ଚାଲନ୍ତୁ ଯିବା। ବହୁତ ଦିନ ହେଲା ସାଙ୍ଗମାନେ ପିଲାମାନେ କହୁଥିଲେ ତ ଆସିବା ପାଇଁ ବିଲକୁ, ମା ଚାଲ ଟିକେ ବୁଲିକିରି ଆସିବା। ତ ଆଜି ଆମେମାନେ ମା ପୁଅ ବାହାରିଛୁ ଦେଖିବା ପାଇଁ। ଏଠି ମାନେ ସୋରିଷ ଗଛ କେମିତି, ଫୁଲ କେମିତି ଦେଖିବାକୁ ଆସିଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ବୁଡ଼ିବ ବୁଡ଼ିବ ହଉଛି। ଗୁଡୁ ଆମର ଚାଲିଗଲାଣି। ହଁ, ସାଙ୍ଗମାନେ ଦେଖନ୍ତୁ, ଏଠି ହେଲା ସାଙ୍ଗମାନେ ଆମର ଠାକୁର ଘର ଦେଖାହଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ମାନେ ହଳଦିଆ ହଳଦିଆ ଜମିଟା ବଢିଆ ଲାଗୁଛି। ହଁ, ୟାର ଭିତରେ କଣ ରହିବା କିରେ ଘର କରିକି? ହୁଁ, ଗୁଡୁ ଆମର ସାଙ୍ଗମାନେ ନୁଚି ପଇଲାଣି। ମତେ କହୁଛି ମୁଁ ଦେଖା ହଉଛି କି ନାହିଁ। ଗଛ ମାଣ୍ଡିବୁନୁ। ଦେଖନ୍ତୁ ସାଙ୍ଗମାନେ, ମାନେ ସୋରିଷକୁ ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲାଣି ଗଛ ସାରା। ଆଉ ଅଳ୍ପ ଅଳ୍ପ ସୋରିଷ ଅଛି। ଏଇ ଧନ, ଗଛ ଭିତରକୁ ଯାଅନି, ଲୋକ ଦେଖିଲେ ମାରି ପକେଇ ଧରିକି ରାସ୍ତାରେ। ପଳେଇ ଆସ, ପଳେଇ ଆସ। ସାଙ୍ଗମାନେ ଦେଖନ୍ତୁ, ମଜା ନେଉଛନ୍ତି ଆମର ପିଲାମାନେ। ହଁ, ପଳେଇ ଆସ। ସାଙ୍ଗମାନେ ଦେଖନ୍ତୁ, ମାନେ ଏଇ କିଆରି ଦିଟାରେ, ଏଇ ଗୋଟେ କିଆରି ଆଉ ଏପଟ କିଆରିଟା, ଦିଟା କିଆରିଟା, ମାନେ ଏଇଟା ଗୋଟେ କିଆରି ସାଙ୍ଗମାନେ। ଏଇ କିଆରିଟାରେ ମାନେ ସୋରିଷ ଫୁଲ ଗୁଡାକ ଅଛି। ଆଉ ସେପଟ କିଆରିଟାରେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ପୁରା ମାନେ ଗୋଟେ ବୋଲି ସୋରିଷ ଫୁଲ ହିଁ ନାହିଁ, ଖାଲି ସୋରିଷ ହିଁ ଭର୍ତ୍ତି। ମା ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ଯାଇକିରି ଏଇ ଭିତରକୁ ଯାଅନା ରେ, ଭାରି ହେଇଗଲାଣି ସେ ଗଛ ଗୁଡାକ ନା, ସୋରିଷ ପୁରା ଭର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଏଥର ପୁରା ମାନେ ଜମିଟାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସୋରିଷ ପୁରା ଭର୍ତ୍ତି। ଏଇ ସାଇଡରେ ଅଳ୍ପ ଗୋଟେ ଗୋଟେ ଫୁଲ ଅଛି। ଆଉ ଏପଟ ଜମିଟାକୁ ଦେଖନ୍ତୁ ସାଙ୍ଗମାନେ, ଏଇ ପାଖ ପାଖ ଗୁଡାକ ସାଙ୍ଗମାନେ ଅଳ୍ପ ଗୋଟେ ଗୋଟେ ମାନେ ସୋରିଷ ଭର୍ତ୍ତି ହେଇଯାଇଛି। କିନ୍ତୁ ଏଇ ଯୋଉ ଦୂରକୁ ଦୂରକୁ ରହିଛି ଦେଖନ୍ତୁ କେତେ ସୁନ୍ଦର ମାନେ ସୋରିଷ ଫୁଲ ପୁରା ଭର୍ତ୍ତି। କଣ ହଉଛି, କଣ ହଉଛି, କଣ? କୁଆଡେ ଚାଲିଗଲୁ? ଏବେ ଆସ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେମାନେ ପଳେଇ ଯିବା। ପୁରାପୁରି ସୂର୍ଯ୍ୟ ବୁଡ଼ିଗଲାଣି। ତ ଆମର ମା ଗୋଟେ ପଡ଼ିଗଲେ, ପଡ଼ିଗଲୁ ନା? ଯାଇଛୁ କଣ ନାଇଁ ତା ଭିତରକୁ, ଏତେ ଭିତରକୁ କଣ ନେଇ ଯାଇଛୁ? ପଳେଇଆ ପଳେଇଆ, ଶୀଘ୍ର ପଳେଇଆ। ସେଇଠି ମୁଁ ଯାଇ ତ ଆଣୁଛି।
ଗୁଡୁ ମାଗଲେ ଆଣିବେ।
କଣ ହେଲା ନା ଗୁଡ ଫୁଡ କିଛି ହେଲା କି? କେତେ ମାନେ ଢାଞ୍ଚ ଭିତରେ ସାଙ୍ଗମାନେ ଦେଖନ୍ତୁ, ଆସିକିରି ସେ ବସିକି ସେ ରହିছে। ବାଇରୁ ବାହାରି ଦେଇଦେମି, ବାଇରୁ ବାହାରି ଦେଇଦେମି। ସୋରିଷ ବାହାରି ହେଇଛି ମାନେ ହେଇରୁ ବାଇରୁ ହିଡୁ ହିଡୁ କାଲି ଏବେ କଣ ତୁ ଚାଲିକି ଯିବୁନି ଯେ? ଚାଲ ପଳେଇ ଚାଲ। ଆମକୁ ସାଙ୍ଗମାନେ ମନ୍ଦିର ଯିବା ପାଇଁ ପଡ଼ିବ, ମହାଦେବଙ୍କ ପାଖକୁ ଦୀପ ଜାଳିବା ପାଇଁ। ତ ଚାଲନ୍ତୁ ଏବେ ପଳେଇ ଯିବା। ଏଇ ବାଟେ ପଳେଇବା, ଆଉ ଜାନା ସେବାଟେ ଜାନା, ଆଉ ଏଇ ଗୁଡି ପାଗଲା ଆମେ ପଳେଇ ଯିବା। ଦେଖନ୍ତୁ ଗୋଟେ ଛୁଆକୁ ସାଙ୍ଗମାନେ, ସିଏ ନିଜେ ଚାଲି ପାରୁନାହିଁ ବିଲ। ଏଇ ହିଡ଼ରେ ଚାଲ, ହିଡ଼ରେ ଚାଲ। ହଁ, ଫାଇନାଲି ସାଙ୍ଗମାନେ ଆମେମାନେ ଏବାର ରେଡି ହେଇଯାଇଛୁ। ଚାଲନ୍ତୁ ଯିବା ଆମେ ଏବାର ମହାଦେବଙ୍କ ପାଖକୁ ଦୀପ ଜାଳିବା ପାଇଁ। କଣ
ମା ଯୋଉ ଇଏ
ବାବୁ ଆସିଗଲେ ଆମର। क्या हुआ?
ଧର ଧର ଧର, ପାଉଁଜଟା ପିନ୍ଧି ଦେଇକି ଯିବୁ, ଭଲ ଟାଇଟ୍ କରିକି ଯିବୁ, ବୁଝିଲ ନା?
ବାଗି ଆଣିଛ?
ମାଗି ଆଣିଛି, ନୂଆ ସବୁ ନାଗିଲା ପୁରା।
କଡ଼ାଟା କେତେ ଟଙ୍କା ନେଲା?
ଏ ବହୁତ ପଇସା ପଡ଼ିଲା, ଆଉ 1500 ଟଙ୍କା ପଡ଼ିଲା।
କଡ଼ାଟା 1500 ଟଙ୍କା?
ସବୁ କିଛି ତାକୁ କଟା ହେଲା, ଇଏ ହେଲା, ସିଏ ହେଲା, ସବୁ କାମ ବହୁତ ଥିଲା। 1500 ଟଙ୍କାରୁ ପଡ଼ିଲା। ମୁଁ ତାକୁ ଭାଗି ଆଣିଛି, ସବୁ ରେଡି ଅଛି, ପିନ୍ଧି ଦେଇକି ଯିବ। ମୁଁ ଯାଉଛି, କାମ ମୋର ବହୁତ ଅଛି। ହେଲା, ମୁଁ ଯାଉଛି ଆଁ?
ଲେଟ୍ ହେଇଗଲାଣି, ତାଙ୍କର ପୂଜା କରିବେ। ଆମେମାନେ ଯିମୁ ପଛର ଏଇ ଟୋଟୋ ଧରିକି ଯିମୁ।
ଦେଖା କରିବି, ମୋ ପୂଜା ସାରିକି ସେଠି ଯାଇ ଦେଖା କରିବି।
ହଉ, ତମେ ଯାଅ, ଆମେ ଯାଇକି ସେଠି ପୂଜା କରିଦେଇକି ତାପରେ। ହଁ, ମୁଁ ଆଜି ଖାଲି ଫାଙ୍କା ଗୁଡ଼ା କରିଛି, ସେଥିପାଇଁ କି ଆମର ବାବୁ ନେଇ ଆସିଲେ ଚେଞ୍ଜ କରିକି ଯାଇକି। ହେଲେ ତମେ ରେଡି ହଉଥାଅ, ମୁଁ ଯାଇକିରି ଶୀଘ୍ର ଶୀଘ୍ର ନେଇ ଆସିବି। ହେଲେ ଜାଗରଟାରେ କି ଫାଙ୍କା ଗୁଡ଼ କରୁଛୁ, ଟୋଟାଲ ଭଲ ହିଁ ଲାଗୁନାହିଁ। ବାସ୍, ମୋର ସାଙ୍ଗମାନେ, ହେଇଗଲା ମୋର ପାଉଁଜ। ଏବାରେ ଝୁମ ଝୁମ କରିକି ଚାଲେ। ମୁଁ କେବେ ମୋ ଝିଅ ବେଳରୁ ସାଙ୍ଗମାନେ, ମୁଁ କେବେ ଗୁଡ଼ ଫାଙ୍କା କରିନାହିଁ। ଏ ହେଲା ମୋର ମହାଦେବଙ୍କ ପାଇଁ ସବୁକିଛି ମୁଁ ଏଇ ଝୁଡ଼ିରେ ସାଙ୍ଗମାନେ ରେଡ଼ି କରିକି ରଖିଦେଇଛି। ଅଳ୍ପ କିଛି କିଛି ଫଳ ନେଇଛି, ଆଉ ଏଥିରେ ହେଲା ମହମବତୀ ଆଉ ଧୂପ ରଖିଛି, ଆଉ ବେଲପତ୍ର 21ଟା ନେଇଛି, ଦୀପ। ତ ସାଙ୍ଗମାନେ, ଚାଲନ୍ତୁ ମହାଦେବଙ୍କ ପାଖରେ ଦୀପ ଆଉ ଧୂପ ମହମବତୀ ଜାଳିବା। ଆଉ ଆମେମାନେ କେଉଁଠିକି ବି ଯାଉଛୁ ମହାଦେବଙ୍କ ପାଖର ଜାଗର ଦୀପ ଜାଳିବା ପାଇଁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେମାନେ ଆସି ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଗେଟ୍ ସାମ୍ନାରେ ଆମେମାନେ ଏବେ ଏଇଠିକି ଯିବୁ। ଏଇ ଗାଡ଼ି ଦେଖିକି। ଫାଙ୍କା ଅଛି ଏଥରକ। ଏଥରକ ସାଙ୍ଗମାନେ ଫାଙ୍କା ପୁରା ଅଛି। ଦେଖନ୍ତୁ, ଏଇଟା ହେଲା କାଳୀ ମନ୍ଦିର। ତ ଏଠି ଯଜ୍ଞ ହବ। ଏଠି ଦୀପ ଜାଳି ନାହାନ୍ତି ଏଥରକ, ଦୀପ ଏଥରକ ସେଇ ସାଇଡରେ ଜଳୁଛନ୍ତି। ଏଇଠି ହେଲା ଶିବ ମହାଦେବ ଅଛନ୍ତି ସାଙ୍ଗମାନେ। ଏଇଠି ଆମେ ଯିବା, ଏଇଠିକି ପ୍ରସାଦ ଲଗେଇକି ଆସିବା। ଏଇଠି ଆଗେ ଦୀପ ମହମବତୀ ଜାଳିଦବା।
ପତିତ ଜନକ ଦିଗବାରିଣୀ।
ବାବା ମା ଦି ଜଣ ଅଛନ୍ତି। ବାପାଙ୍କ ପାଖରେ ପ୍ରସାଦ ଦିଆହବ, ମାଙ୍କ ପାଖରେ ଦିଆହବ ନା? ସେଥିପାଇଁ ଆଗେ ମାଙ୍କ ପାଖରେ ଦିଆ ହେଇଗଲା, ତାପରେ ଯିବା ବାପାଙ୍କ ପାଖକୁ। ପ୍ରସାଦ ବାଇରେ ଗଲେ ଖାଇବା ହେଲା।
ପ୍ରସାଦ ନେ।
ଏଠି ଭିଡିଓ ହୁଏ ନା ଯୋଉ ସେଇଟା।
ଗଳି ପଳେଇଗଲାଣି।
ଆମ ସମସ୍ତେ ମା ପଟେ ଠିଆ ହେଇଛନ୍ତି ଲାଇନରେ।
ଆଜି।
ଆରେ, କେତେ ସୁନ୍ଦର ଫୁଲ ଦେଖନ୍ତୁ, ଚାପ ଗେନ୍ଦା ଫୁଲ ଭର୍ତ୍ତି ପୁରା। ଆଉ ଆମେ ଚାଲନ୍ତୁ ଯିବା ସାଙ୍ଗମାନେ, ଚାରିପିଟି ଆମେ ବୁଲିକିରି ଦେଖିବା। ଆସ, ଆଗକୁ ଯିବା, ଆସ। ଏ ସାଇଡ୍ ସାଙ୍ଗମାନେ ଦେଖନ୍ତୁ, ପୁରା ଭର୍ତ୍ତି। ଫୁଲ ପୁରା ଗାର୍ଡେନ ଗାର୍ଡେନ ପୁରା। ଆମେ ଆଗରୁ ସାଙ୍ଗମାନେ ଆସିଥିଲୁ, କିନ୍ତୁ ଏ ସାଇଡକୁ ମାନେ ଆସିନଥିଲୁ ବୁଲିବା ପାଇଁ। ହଁ ନା, ଏଠି ଗୋଟେ ଆମର ସଖୀ ଅଛନ୍ତି। ଏଠି ପାଣି ପଡୁଛି ପୁରା, ମାନେ ପାର୍କ ଟାଇପର ପୁରା ଅଛି ଏଠି। ଏଠି ଦେଖନ୍ତୁ, ଗେଟଟା ମାନେ କେତେ ସୁନ୍ଦର ହେଇଛି। ଏସବୁ ମାନେ ରିଲ୍ସ ଫିଲ୍ସ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆସ ଯିବା ଏ ସାଇଡ ବା। ବାବା, ଏଠି କି ସୁନ୍ଦର, ଇଏ କି ଫୁଲରେ ଦେଖି ଯାଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଗଛ ଦେଖନ୍ତୁ ସାଙ୍ଗମାନେ।
କି ଫୁଲ ବେ!
ମାନେ ଏଠି ପୁରା ଟପର ଦେଖନ୍ତୁ, ଏଠି ଝୁଲା ହେଇଛି ସବୁ, ଦି ସାଇଡରେ ମାନେ ଝୁଲା ହେଇଛି। ଏ ସାଇଡରେ ବି ଅଛି ସବୁ। ଏସବୁ ବସା ହେଇଛି ଏବାର ଛୋଟ ଛୋଟ ଫୁଲ ଗଛ। ଚାଲ, ଆଗକୁ ଯିବା, ଚାଲ। ପୁରା ଭର୍ତ୍ତି ଫୁଲ ଦେଖନ୍ତୁ। ଆଁ? ଏଠି ଯୋଉ ମାଠିଆ।
ଜିନିଆ ଫୁଲ କି ବେ?
ସାଙ୍ଗମାନେ ଦେଖନ୍ତୁ, କେତେ ଭେରାଇଟିର ସବୁ ଫୁଲ ଅଛି, କେତେ ସୁନ୍ଦର ପୁରା ଦେଖନ୍ତୁ।
ସର୍ଟ କରି ନେଇଯିବ, ଗୋଟେ ସର୍ଟ କରି ନେଇଯିବ।
ବିଭିନ୍ନ ପ୍ରକାର ଫୁଲ ଅଛି ଏଠି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ଦି ସାଇଡରେ ପୁରା।
ସୂର୍ଯ୍ୟମୁଖୀ ଫୁଲ।
ମନ ପୁରା ହେଇଯାଉଛି ଖୁସି ପୁରା।
ସୂର୍ଯ୍ୟମୁଖୀ ଫୁଲ।
ଏଠି ସାଙ୍ଗମାନେ ଗୋଟେ ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ସାଇଡରେ ଦେଖନ୍ତୁ, ଏଠି ସବୁ ମାନେ ଲାଲ। ଆଁ? ନା, ଏଠି ଡେକୋରେସନ ପାଇଁ ମାନେ ରଖିଛନ୍ତି, ଲଗେଇଛନ୍ତି ସବୁ।
ମା, ଏଠି ଏଇଠି ଗୋଟେ ଲୋକଟେ, ଲୋକ ଗୋଟେ ଷ୍ଟାଚୁ।
ମାନେ ଧଳା, ଲାଲ। ହଁ, ଭଲ ସୁନ୍ଦର। ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ଝରୁଛି। ଏସବୁ କି କି ଫୁଲ ସାଙ୍ଗମାନେ କମେଣ୍ଟ କରିବେ, କି କି ଫୁଲ କିଏ ମାନେ ଜାଣିଛନ୍ତି। ମତେ ଜଣା ନାହିଁ ଇଏ କି ଫୁଲ ସାଙ୍ଗମାନେ। ଚାଲ ସାଙ୍ଗମାନେ, ଏପଟ ସାଇଡକୁ ଚାଲନ୍ତୁ ଯିବା। ସେ ସାଇଡରେ ଅଛି ସବୁ କି କି ଫୁଲ ଦେଖିବା।
Christmas tree.
Christmas.
ଆସିଥିଲୁ, ଟିକେ ସୁନ୍ଦର ଲାଗୁଛି ଜାଗାଟା।
ହଁ ନା?
ଭାବନି, ଏଇ ଚାଷୀର ଯୋଉ ଏଇ ଯୋଉ ଜମିଟା ଆମର ହେଇଥାନ୍ତା।
ହଁ, ସେମିତି କଷ୍ଟ କରିଛନ୍ତି।
ହେଇଛି।
ଆଁ?
ଫୁଲ ହେଇଛି, ଇଚ୍ଛା ଛିଡେଇ ନେଇ।
ମା, ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରକାର ମାନେ ଗୋଲାପ ଫୁଲ ଏଠି ଅଛି। ଏଠି ଗୋଲାପୀ ଫୁଲ, ଏଠି ହେଲା ସାଙ୍ଗମାନେ ଲାଲ ଗୋଲାପ, କେତେ ସାରା ଫୁଟିଛି ଦେଖନ୍ତୁ। ଚାଲ ଆଗକୁ ଯିବା ସାଙ୍ଗମାନେ। ଏପଟ ସାଇଡଟା ପୁରା ମାନେ ଗୋଲାପ ଫୁଲ, ଏ ସାଇଡରେ ମାନେ ସବୁ ଏଇଟା ଇନ୍ଦ୍ରମାସ ଫୁଲ ଟାଇପର ଦେଖାଯାଉଛି, କିନ୍ତୁ ଇନ୍ଦ୍ରମାସ ଫୁଲ ନୁହେଁ ଏଟା।
ମାନେ ଘାସ ହେଇଛି।
ହଁ।
ହଳଦିଆ ଗୋଲାପ ଦେଖିଛନ୍ତି କି? ଦେଖନ୍ତୁ, ହଳଦିଆ ଗୋଲାପ।
ହଳଦିଆ, ଗୋଲାପୀ, ଲାଲ, ସବୁ ପ୍ରକାର। ଇ ସେଇଠି କେତେ ସୁନ୍ଦର ଏଇଠି ଦେଖେନ ଦେଖାଉଛି। ଇସ୍। ଦେଖନି ମା, କେତେ ସୁନ୍ଦର ଫୁଲ। ଏଠି ହେଲା ସାଙ୍ଗମାନେ, ଚାରି ସାଇଡରେ ଏଠି ବି ଲଗା ହେଇଛି। ପାଣି ପିଉଛନ୍ତି ଏଠି। ଚାଲ।
ପାଣି ପଡୁଥିଲ।
ହଁ, ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମାନେ କିଏ ମୁଁ ତ ଜଣା ନାହିଁ ମତେ। ବସି ପଡ଼ିଲେ ଆମର ଦି ଜଣ। ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ଆଉ ଆପଣମାନଙ୍କ ସାଙ୍ଗମାନେ କେମିତି ଲାଗିଲା ଏଠିର ମହାଦେବଙ୍କ ସ୍ଥାନ? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆମେମାନେ ଏବେ ଚାଲନ୍ତୁ ଯିବା ମେଳା ବୁଲିବାକୁ। କେমন ଅଛ বলো? ଆଉ ଦିଦି ଆସିଲ ନା?
দিদি, ওই আমাদের মায়ের তলায় যদি এসে বাড়ি আমি যাবো না, সারাদিন উপোস করে আমি খাবো।
ঠিক আছে, আসা যাবে। ବାବୁ ଏଠି ମେଳା ପୂଜା କରୁଛନ୍ତି, ତାର ପୂଜା ଶେଷ ହେଇନାହିଁ। ଆମେ ଚାଲନ୍ତୁ ଯିବା, ମେଳା ଘୁରୁଥିବା। ଆମର ବାବୁ ଯାଆନ୍ତୁ, ପୂଜା କରିକି ଆସିବେ। ଚାଲ। ଆଇଲା ଡ୍ରାଗନ, ଆଇଲା ଡ୍ରାଗନ, ଆଇଲା ଡ୍ରାଗନ, ଆଇଲା। ନା, ପୁରା ଆଲ ଜଳେଇ ଦେଇ ପଳେଇ ଯାଉଛି। ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା ଆଉ ପିଲାମାନେ ବି ଡିଆଁ କୁଦା ମାରିଦେଲେ। ଏବେ ଚାଲନ୍ତୁ ଆମର ପିଲାମାନଙ୍କୁ ଟିକେ କିଛି ଖୋଇ ଦେଇକି ପଳେଇଯିବା। ଚନ୍ଦନ ଗୁଡୁ ବସି ପଡ଼ିଲେ, ଏବାର ଖାଇବେ। କଣ ଖାଇବୁ? ଖାଇଦିଅ। ମୋ ପାଇଁ ଚାଲି ଆସିଲା ଆଇସ୍କ୍ରିମ। ମୁଁ ତ କିଛି ଖାଇବିନି, ତ ସେଥିପାଇଁ ମୋ ପାଇଁ ଆସିଲା ice cream, my favourite ice cream. ଥଣ୍ଡା ପୁରା ଥଣ୍ଡା ହେଲେ ବି ମୋର କିଛି ଖାଇବିନି, ସେଥିପାଇଁ ଆଇସ୍କ୍ରିମ୍ ଖାଇଦେଉଛି। ତାପରେ ତେଣିକି ଥଣ୍ଡା ହଉ।
ଫାଇନାଲି ସାଙ୍ଗମାନେ, ଆମମାନଙ୍କର ବୁଲାବୁଲି ସରିଗଲା ଆଉ ଏବେ ଆମେମାନେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ଏବେ ବହୁତ ଭିଡ଼ ହେଇଗଲାଣି ସାଙ୍ଗମାନେ। ଆମେମାନେ ଏବେ ଗେଟ୍ ବାହାରକୁ ବାହାରି ଆସିଛୁ। ଆଉ ଆପଣମାନଙ୍କୁ ସାଙ୍ଗମାନେ, ଆମର ଆଜିର ମହାଶିବରାତ୍ରିର ବ୍ଲଗ୍ଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।
ଟୋଟୋ ଚାଲି ଆସିଲା।
ନେଇ ଯା, ନେଇ ଯା, ନେଇ ଯା।
অনেক দিন পরে দেখা হচ্ছে। কেমন আছো?
লাইট বেড়াচ্ছে, আমি তোমায় দেখতে পাচ্ছি না তো, কেন চিনবো কি করে আমি?
ভালো আছো?
হ্যাঁ, ভালো আছি। তোমরা কেমন আছো?
হ্যাঁ, আমরা ବି ভালো আছি।
না, আমি সাইকেল আছে, ওই নামিয়ে দিতে। হ্যাঁ, দুজনের পয়সা যা।